ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ 3 ଦିନ ଧରି 8409 କିଲୋ ଜବତ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଜବତ ହୋଇଥିବା ଗଞ୍ଜେଇକୁ ଅବକାରୀ ବିଭାଗ ଓ ପୋଲିସ ବିଭାଗର ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ନଷ୍ଟ କରାଯାଉଛି। 2 ତାରିଖରୁ ଏହି ଗଞ୍ଜେଇ ପୋଡ଼ି ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହୋଇଛି। ତେବେ ଏ ନେଇକି ଏସ୍ଟିଏଫ୍, ଗଜପତି ଏସ୍ପି ଓ ଗଜପତି ଅବକାରୀ ବିଭାଗ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଗଜପତି ଜିଲ୍ଲାର ବିଭିନ୍ନ ଥାନା ଇଲାକାରୁ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକୁ ଗତ 2 ତାରିଖରୁ 3 ଦିନ ଧରି ବ୍ୟାପକ ମାତ୍ରାରେ ଡେଷ୍ଟ୍ରୟ କରାଯାଉଥିବା ସମୟରେ ଆଜି ମଧ୍ୟ 3600 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଶେରଗଡ଼ ସ୍ଥିତ ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ ଚିରମିଲି ଅଛି, ସେଠାରେ ନଷ୍ଟ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ଗହଣରେ ଗଜପତିର ଯିଏ ଏସ୍ପି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ 3 ଦିନ ପ୍ରକ୍ରିୟାକରଣ ଚାଲିଥିଲା, ଆପଣଙ୍କର ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକ ଯେଉଁ ନଷ୍ଟ କରାଯାଇଥିଲା, କେତେ ପରିମାଣ ଥିଲା ଏବଂ କେତେଟା କେସ୍ର ଗଞ୍ଜେଇ ଥିଲା?
ଦେଖନ୍ତୁ, ଏଇ 3 ଦିନ ଭିତରେ ଆମର 6ଟି କେସ୍ର ଗଞ୍ଜେଇ ଆମର ନଷ୍ଟ କରାଯାଇଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଆମେ ତାକୁ ଆମର କମିଟି, ହାଇ ଲେଭେଲ୍ କମିଟିରେ ଅନୁମୋଦିତ କରିକି ତାକୁ ଡେଷ୍ଟ୍ରୟ କରୁଛୁ। 2, 3, 4 ଆମର ହେଲା। ଏଥିରେ ଆମର I ସାହେବ ଏବଂ STF SP ସାହେବ, ଆମର executive magistrate, excise superintendent, DSP headquarter ସମସ୍ତେ ଉପସ୍ଥିତ ରହି ଡେଷ୍ଟ୍ରୟ କଲୁ।
ନିଶ୍ଚିତ ରୂପେ ଆମେ ଏ ପ୍ରତିକ୍ରିୟା ନେଉଥିଲେ। ଆମ ଗହଣରେ STF ସାହେବ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଗଞ୍ଜେଇ ଗୁଡ଼ିକ ଆପଣ ଜବତ ହୋଇଥିବା ଗଞ୍ଜେଇ ଗୁଡ଼ିକ ଯେଉଁ ଡେଷ୍ଟ୍ରୟ କରାଯାଉଛି, ଆର କ'ଣ ସବୁ ତରିକା ରହିଛି, ନିୟମ ରହିଛି ଏଗୁଡ଼ିକୁ ଡେଷ୍ଟ୍ରୟ କରିବା ପାଇଁ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଗୋଟେ ଆମର କେସ୍ ହେଇଥିଲା, Mohanlal versus Union of India. ସେଥିରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାକୁ ଡେଷ୍ଟ୍ରୟ କରିବା ପାଇଁ ଏବଂ ହାଇକୋର୍ଟରେ ଆମେ ମଧ୍ୟ ଗୋଟେ କେସ୍ କରିଥିଲୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ କମିଟି ଗଠନ କରାଯାଏ। ଯେଉଁଟା 1 ଟନ୍ରୁ ଉର୍ଦ୍ଧ୍ୱ, 1000 କେଜିରୁ ଉର୍ଦ୍ଧ୍ୱ, ସେଟା ଗୋଟେ ହାଇ ଲେଭେଲ୍ କମିଟି ହୁଏ। ଏବଂ ଆଜି ଯେଉଁ 3 ଦିନ ଧରି ଯେଉଁ ଗଜପତି ଜିଲ୍ଲାରେ କରାଯାଉଛି, ସବୁ ଯାକ ହାଇ ଲେଭେଲ୍ କମିଟି ଡିସିଜନ୍ ନିଆହେଇଛି। ଯେହେତୁ ସବୁ କେସ୍ର ଗଞ୍ଜେଇ ଗୁଡ଼ାକ ମୋର୍ ଦେନ୍ 1 ମେଟ୍ରିକ୍ ଟନ୍ ଥିଲା ଏବଂ 3 ଦିନ ଧରି ଏ ପ୍ରକ୍ରିୟା ଆଜି 2, 3, 4, ଆଜି ତୃତୀୟ ଦିବସ ଏବଂ ଆଜି 6643 କେଜି ଗଞ୍ଜେଇ ନଷ୍ଟ କରାଯାଉଛି। ଏବଂ 2 ତାରିଖ, 3 ତାରିଖ, 4 ତାରିଖ ଆଜି ସବୁକୁ ମିଶାଇ 8 ଟନ୍ରୁ ଉର୍ଦ୍ଧ୍ୱ, 8 ଟନ୍ 409 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଆମେ ଆଜି ନଷ୍ଟ କରାଗଲା।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ବିସ୍ତୃତ ଭାବରେ। ଇଏ ଯିଏ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଯେ ଦେଖିବେ ଯେତେ ଦିନ ଗଡ଼ୁଛି ବିଭିନ୍ନ ଇଲାକାରେ ଇଏ ଯେଉଁ ଗଞ୍ଜେଇ ଚାଷ, ତା ସହିତ ଗଞ୍ଜେଇ ଜବତ ବ୍ୟାପକ ମାତ୍ରାରେ ହେଉଛି, ୟାକୁ ରୋକିବା ପାଇଁ କ'ଣ ଗୋଟେ ପ୍ରୋସେସ୍ ରହିଛି କି?
ଦେଖନ୍ତୁ, ଆମର ଗଜପତି ଜିଲ୍ଲାରେ ଆମର ଏଇ ଗଞ୍ଜେଇ ଚାଷକୁ କେମିତି ଗଞ୍ଜେଇ ଚାଷରୁ ଲୋକମାନେ ନିବୃତ୍ତ ରହିବେ ଏବଂ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପ୍ରୋଗ୍ରାମ୍, ଯେଉଁଟାକି ଅଲଗା ଚାଷ କରିକି ସେମାନେ ଜୀବନ ଧାରଣ ତାଙ୍କର କରିବେ, ସେ ବିଷୟରେ ଆମର ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ। ଆଉ ଗତକାଲି ଆମେ ଆର୍ ଉଦୟଗିରିରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ତ ସେଥିରେ ଥିଲେ ଆମର ବ୍ଲକ ସ୍ତରୀୟ ଅଧିକାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀମାନେ ଥିଲେ। ସୋ ମିଶିକି ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗଠନ କରାଯାଏ। ସେଥିରେ ରୁହନ୍ତି ଏକ୍ସାଇଜ୍, ପୋଲିସ, ଫରେଷ୍ଟ ରହିବେ, ରେଭିନ୍ୟୁ ବିଭାଗ ରହିବେ। ଆଉ ସେଥିରେ ଇନଫର୍ମେସନ୍ କଲେକ୍ସନ୍ ହୁଏ ଆଉ ଡେଷ୍ଟ୍ରକ୍ସନ୍ କେମିତି କରିବୁ ଆଉ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପ୍ରୋଗ୍ରାମ୍ କେମିତି ଆମେ ଲୋକମାନଙ୍କର ମାନେ ସେଇ ଏରିଆରେ କେମିତି ଅଲଗା ଚାଷ କରିକି ସେମାନେ ଜୀବନ ଧାରଣ କରିପାରିବେ ଆଉ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବେ, ସେଥିପ୍ରତି ଆମର ପ୍ରଶାସନ ସଜାଗ ଅଛି।
ନିଶ୍ଚିତ ରୂପେ ଇଏ ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ, ଯେଉଁ ଗଞ୍ଜେଇ ଚାଷ ସହିତ ସମ୍ପୃକ୍ତ ଥିବା ଏବଂ ଏ ବ୍ୟବସାୟ ସହିତ ଜଡ଼ିତ ଥିବା ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ପନ୍ଥାକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଜାରି ରହିଛି। ଆପଣ ଦେଖୁଥିବେ, ଇଏ ସିଧାସଳଖ ଯେଉଁ ଚିତ୍ର ରହିଛି, ଇଏ ହେଉଛି ସେଇ ଚିମିଲି ଯେଉଁଠାରେ ଏ ଯେଉଁ ଗଞ୍ଜେଇ ଗୁଡ଼ିକ ରହିଛି, ଗଞ୍ଜେଇ ଗୁଡ଼ିକୁ ଡେଷ୍ଟ୍ରୟ କରିବାର ବ୍ୟବସ୍ଥା ରହିଛି। ଏଠାରେ ଅଣାଯାଉଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଅବକାରୀ ବିଭାଗ ରହିଛି, ତା ସହିତ ପୋଲିସ ବିଭାଗ ରହିଛନ୍ତି, ଏମାନଙ୍କର ଉପସ୍ଥିତିରେ ଗଞ୍ଜେଇ ଗୁଡ଼ିକୁ ନଷ୍ଟ କରାଯାଉଛି। ତଥାପି ବିଭିନ୍ନ ଇଲାକାରେ ଯେଉଁ ଗଞ୍ଜେଇ ଗୁଡ଼ିକ ବ୍ୟାପକ ମାତ୍ରାରେ ଜବତ ହେଉଛି ଏବଂ ଗଞ୍ଜେଇ ଚାଷ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଧରିବା ପରେ ମଧ୍ୟ ଏ ଯେଉଁ ଗଞ୍ଜେଇ କାରବାର ଅଧିକରୁ ଅଧିକ ବୃଦ୍ଧି ହେଉଛି, ସେ ଗଞ୍ଜେଇ କାରବାର ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜାରି ରହିଥିବା ବେଳେ ପ୍ରକୃତରେ ଗଞ୍ଜେଇ ଚାଷରୁ ଲୋକମାନେ କେବେ ମୁହଁ ଫେରାଇ ଉପଯୁକ୍ତ ରାସ୍ତାକୁ ଆସୁଛନ୍ତି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅରଖପଦାରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।